ଟଙ୍କାରେ ତମକୁ ପୋତି ଦେବି। ତମେ କ'ଣ ମୋତେ ଦେଖାଉଛ ହିରୋ ପଇସା?
ୟୁସିସିରେ 500 ଟଙ୍କା ଦେଇପାରିନଥିଲେ। ଭାଇ, ଏତେ ପଇସା ହେଇଗଲା ଯେ ମାନେ ଟଙ୍କାରେ ପୋତି ଦେବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ଆମର ଟୁଟୁ ଭାଇ, I love you tour producer, ବହୁତ ଦିନ ହେଲା ମୁଁ ଦେଖୁଛି ବହୁତ ସୋସିଆଲ ମିଡ଼ିଆରେ ତାଙ୍କର ମାନେ କଣ୍ଟ୍ରୋଭର୍ସି ଚାଲିଛି। ସମସ୍ତେ କରୁଛନ୍ତି କଣ୍ଟ୍ରୋଭର୍ସି ତାଙ୍କ ଉପରେ, ତାଙ୍କ ଫିଲ୍ମକୁ ନେଇକି। ଆଉ ସେ ନିଜେ ଆସିକି ମିଡ଼ିଆ ସାମ୍ନାରେ ବହୁତ ବାଇଟ୍ ଦେଉଛନ୍ତି, ଆମ ଫିଲ୍ମ ଏମିତି ହେଇଛି, ସେମିତି ହେଇଛି, ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦେବେ। ମୁଁ ତାଙ୍କ କଥାକୁ ରେସପେକ୍ଟ କରି ତାଙ୍କ ଫିଲ୍ମ ଦେଖିବାକୁ ଯାଇଥିଲି। ଏଟା କିନ୍ତୁ ଖାସ୍ ଲାଗିଲାନି ମୋତେ। ବାଇ ଦ we, ତାଙ୍କ ଏଗନେଷ୍ଟରେ ନୁହଁ, ମୋତେ ଆକ୍ଚୁଆଲି ଭଲ ଲାଗିଲାନି। ରିମେକ୍ କରିକି ସବୁ ଗୀତ ଗୁଡ଼ାକ ରଖିଛନ୍ତି, ସବୁକିଛି ମାନେ ଦେଖିଲି, ଏତେ ଖାସ୍ ଲାଗିଲାନି। ଗୋଟେ ଯାତ୍ରା ଷ୍ଟୋରି ଭଳିଆ। ଆମେ ରିଭ୍ୟୁ ଦେଲୁ, ବହୁତ ଲୋକ ଅଛନ୍ତି, କ'ଣ ସବୁ କହିଛନ୍ତି, ରିଭ୍ୟୁ କେମିତି ଦେଇଛନ୍ତି, ଆମେ ସେଟାକୁ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଆଉ ଆମର ଟୁଟୁ ଭାଇ କ'ଣ ସବୁ କହିଥିଲେ, ଫିଲ୍ମ ରିଲିଜ୍ ନହେଲା ପର୍ଯ୍ୟନ୍ତ କେହି କିଛି କୁହନ୍ତୁନି, ସବୁ ଚୁପଚାପ ବସନ୍ତୁ। ଫିଲ୍ମ ରିଲିଜ୍ ହେଇଯାଇଛି, ସବୁକିଛି ମାନେ ଅଲରେଡ଼ି ସରିଗଲାଣି, ଅପେକ୍ଷାର ଅନ୍ତ। ଆମେ ବି ଦେଖିଦେଇଛନ୍ତି, ଲୋକମାନେ ବି ଦେଖିଦେଇଛନ୍ତି, ତାଙ୍କର ମତାମତ ରିଭ୍ୟୁ ଦେଉଛନ୍ତି। ଆମେ ଆଜି ତାଙ୍କର ପୋଲ୍ ଏଇଠି ଖୋଲିବା, ସେ କ'ଣ କହିଥିଲେ କ'ଣ ନାହିଁ ଲୋକମାନେ କହିବେ, ଆମେ ନୁହଁ। ଦେଖି ଦେଖି ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ବନେଇ ନଥିଲି। ଆଜି ବି ଭିଡ଼ିଓ ବନେଇବାର କାରଣ ହେଉଛି ତାଙ୍କର ଗୀତ ତ ଫାଷ୍ଟ ରିମେକ୍ ହେଇଛି, ଫିଲ୍ମ ବି କପି। ଆସନ୍ତୁ ଭିଡ଼ିଓକୁ ଫେରିଯିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆସନ୍ତୁ।
ଚ୍ୟାନେଲ ଥ୍ରୁରେ କହୁଛି, ଯଦି ରିମେକ୍ ପ୍ରୁଭ୍ କରିଦେଲ, ମୁଁ ଲାଇନ୍ ଛାଡ଼ିଦେବି। ଛୁଆ ଗୁଡ଼ା ଛୁଆ ଭଳିଆ ରୁହନି, ତମେ ଫଟ ଫଟ କାହିଁ ହଉଛ?
ଆଜ୍ଞା, ଅନୁଭବ ଭାଇଙ୍କ ବିନା ଫିଲ୍ମ ଅଧୁରା, ସତ କଥା। ତମେ ଆଦିତ୍ୟକୁ ହିରୋ ନେଲ, ଆମେ ତାକୁ ସପୋର୍ଟ କରୁଛୁ, ଠିକ୍ ଅଛି, କିନ୍ତୁ ଅନୁଭବ ଭାଇ ଅଲୱେଜ୍ ଅନୁଭବ ଭାଇ, ସତ କଥା। ଆଉ ଆପଣ ଯେଉଁ କଥା କହିଛନ୍ତି, ଛୁଆ ଫଡ଼ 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 ହେଉଛନ୍ତି, ଆପଣ ତ ଆମ ବୋପା। ଫିଲ୍ମଟା କେମିତି ହେଇଛି? କପି ପେଷ୍ଟ ନୁହଁ? ତାହେଲେ ସେ ଭାଇ କ'ଣ ଟିକେ କହୁଛନ୍ତି, ଆସନ୍ତୁ ଶୁଣିବା। କପି କି ନାହିଁ, ମୋ ତପି ବାବୁ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିବା।
ମୁଁ ଆସିଥିଲି ଟୁଟୁ ମଉସାଙ୍କର I love you two ଦେଖିବା ପାଇଁ, ବଟ୍ ମୁଁ ଦୁଇ ଚାରିଟା କଥା କହିବି। ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଇଯାଇଛି, ସୋ ମୁଁ ଚାହିଁବିନି ଏଗୁଡ଼ା ପୁଣି କଣ୍ଟ୍ରୋଭର୍ସିସ୍ ହଉ। ବଟ୍ 2016ରେ ସେମ୍ ମୁଭି କନ୍ନଡ଼ରେ ସମ୍ବିତର ଅଲରେଡ଼ି ରିଲିଜ୍ଡ। ସେ ଫିଲ୍ମର ନାଁ ହେଲା ମୈସୁରୁ, MYSURU। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମୁଭିର ନାଁ ହେଲା ମୈସୁରୁ କନ୍ନଡ଼ରେ। ହଁ, ସମ୍ବିତ ଆଉ ଗୋଟେ ପୂଜା ମେ ବି, ସେ କନ୍ନଡ଼ ହିରୋଇନ୍ ଜଣେ, ତାଙ୍କ ସହିତ ଏଇଟା ଗୋଟେ ଅଲରେଡ଼ି ରିଲିଜ୍ ଫିଲ୍ମ। ଆଣ୍ଡ ମୁଁ ଯେତେବେଳେ ମୁଭି ଦେଖିଲି, ସୋ ମୁଁ ଟିକେ କନଫର୍ମ କରିବା ପାଇଁ ସେ କନ୍ନଡ଼ର ଏଙ୍କୁ ପଚାରିଲି, କାହାକୁ, ଯିଏ ସେ ମୁଭିର ପ୍ରଡକ୍ସନ୍ କରିଥିଲେ। ସେ ମୋତେ ଗୋଟେ ଅଜୀବ କଥା କହିଲେ, ଏଟା ତ ଆମର ଗୋଟେ ହେଇଥିଲା ଯେ ଆମେ କନ୍ନଡ଼ ଆଣ୍ଡ ଓଡ଼ିଆରେ ବନେଇବୁ, ତ କନ୍ନଡ଼ରେ ସମ୍ବିତର ଏଟା ଅଲରେଡ଼ି ରିଲିଜ୍ ହେଇଗଲା ଆଣ୍ଡ ଆମେ ଟୁଟୁ ଭାଇକୁ ପଇସା ଦେଇଥିଲୁ ଓଡ଼ିଆରେ ରିଲିଜ୍ କରିବା ପାଇଁ। ତାକୁ ସମ୍ବିତ ଆଉ ଝିଲିକୁ ନେଇକି କିଛି ଦିନ ସୁଟ୍ ବି ହେଇଛି 2016-17ରେ I love your. But ତାପରେ ତାଙ୍କର କ'ଣ ଗୋଟେ ଡିସ୍ପ୍ୟୁଟ୍ ହେଲା, ସେ ତାକୁ ପଇସା ଫେରେଇଲେନି, ତ ସୋ ସେଇଟାକୁ ଓଡ଼ିଆରେ ଏ ପିଲାକୁ ନେଇକି କରିଛନ୍ତି ଆଉ।
ଦେଖିଲେ ଆମ ତପି ବାବୁ କ'ଣ କହିଲେ? ମୈସୁର କନ୍ନଡ଼ର ସେଟା ସୁଟିଂ ହେଇକି ପଡ଼ିସାରିଛି, ଆଉ ତାପରେ ପ୍ରଡ୍ୟୁସର ଓଡ଼ିଆରେ ରିଲିଜ୍ କରିବା ଲାଗି ଆମ ବାବୁଙ୍କୁ କିଛି ପଇସା ଦେଇଥିଲେ, ସେ ଖାଇ ପିଇକି ହଜମ କରିଦେଇଛନ୍ତି। ଖାଇ ପିଇକି ତ ହଜମ କରିଦେଇଛନ୍ତି।
2016 ମସିହା
ମସିହାରେ ଆମର ସେଟା ସୁଟିଂ କରିଥିଲେ, ଭିଡ଼ିଓଟାକୁ I love you two ପାଇଁ ସେଟା ସୁଟିଂ କରିଥିଲେ। କରିକି କ'ଣ ହେଲା, ଯେଉଁଠୁ ପଇସା ପତ୍ର କିଛି ନହେଲା, ସିଏ ସେଟାକୁ କ'ଣ କଲେ ନା ଚାପିଦେଲେ, ବନ୍ଦ କରିଦେଲେ। ସିଏ ତ ଜାଣିଛନ୍ତି ସମ୍ବିତ ତ ଆମର ହିରୋ, ସିଏ ପଇସା ଦେବନି। ଝିଲିକ ମ୍ୟାଡ଼ାମ୍ ତ ଆମର ହିରୋଇନ୍, ସିଏ ତ ରାଣ୍ଡ ତାଙ୍କ ପଛରେ ଲାଗିଯାଇଛି, ସିଏ ଆଉ ପଇସା ଦେବେ? ଯେଉଁଠୁ ନଦେଲେ, ସେ ଫିଲ୍ମଟାକୁ ବନ୍ଦ କରିଦେଲେ। ହାବୁଡ଼ରେ ପଡ଼ିଲା କିଏ? ଆଦିତ୍ୟ ବାବା। 1 କୁଇଣ୍ଟାଲ 40 କିଲୋ ଥିଲ ତମେ। ହଁ, କୁଇଣ୍ଟାଲ ହିସାବରେ ସିଏ ତମ ଠାରୁ ପଇସା ଲୁଟି ନେଲେ କି କିଏ ନେଲେ ଏଇଟା ଆମେ ଜାଣିନୁ। ଆମକୁ ଲାଗୁଛି ଗୋଟେ କୁଇଣ୍ଟାଲ 40 କିଲୋ, 1 କୋଟି 40 ଲକ୍ଷ। ଆମକୁ ଲାଗୁଛି। ଆସନ୍ତୁ, ମାର୍ଥ ବାବୁ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ତାଙ୍କ ମୁହଁରୁ ଟିକେ କ'ଣ ଅଛି ଶୁଣିବା, ତାପରେ ଆମେ ଆଗକୁ କରିବା।
अभी मजा आएगा ना भिड़ो।
ମାନେ ଭିଡ଼ିଓ। ଆସନ୍ତୁ ଶୁଣିବା, ତାପରେ ଭଲ କି ପେଲିବା।
ମନ ମାନେ ନା, ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା। ଆଚ୍ଛା, ଇଏ ପିଲାର ଓଜନ କେତେ ଥିଲା?
140 କିଲୋ।
140 କିଲୋ। ବଜେଟ୍ କେତେ? କୋଟିଏ 40। କିଲୋ କେତେ ପଇଲା? ବୁଝିପାରୁଛନ୍ତି ନା? କିଲୋ ଲକ୍ଷେ ଟଙ୍କା। ମୋର କିଲୋ କେତେ? ମୁଁ ରହୁଛି 94 କିଲୋ। 94 କିଲୋ, 94, 94 ଲକ୍ଷ। ଭାଇ, ମୁଁ 94 ଲକ୍ଷ ଟଙ୍କା ଦେଉଛି, ମୋତେ ଟିକେ ହିରୋ କରିଦେଲେ ହୁଅନ୍ତାନି?
गजब बेइज्जती है।
କରିଛନ୍ତି ଫିଲ୍ମରେ ନା ହିରୋ ଖର୍ଚ୍ଚ କରିଛନ୍ତି?
100%। ମୁଁ ବା ଆପଣଙ୍କୁ କହୁଛି, ସେତିକି ତ ମୁଁ ଟୁଟୁ ଭାଇକୁ ଜାଣିଛି ୟାର 2014ରୁ। ସରି, ମୁଁ ବା କହୁଛି, କିଏ ଗୋଟେ ଦେଇଥିବ, ହିରୋ ଦେଇଥିବ, ହିରୋର ଫ୍ୟାମିଲି ଦେଇଥିବେ।
ଦେଖିଲେ? ଆରେ ଆମେ ସିନା ଖରାପ ରିଭ୍ୟୁ ଦମୁ, ସେମାନେ ସିନା ତାଙ୍କର ଶତ୍ରୁ ଖରାପ ରିଭ୍ୟୁ ଦେବେ, ସମସ୍ତେ ଖରାପ ରିଭ୍ୟୁ ଦେବେ।
ବାପା ବନେଇଛନ୍ତି, ପୁଅ ବନେଇନି। ତମେ ଜାଣିଛ କେବେ ଏ ଲାଇନ୍ କେତେ କେବେଠୁ ତମେ ଜାଣିଲଣି? ହେ ଟୁଟୁରା ପ୍ରଡ୍ୟୁସର ନୁହଁ। I love ତମ ବାପା ପ୍ରଡ୍ୟୁସର ଥିଲା।
ଟୁଟୁ ଭାଇ, I love you tour, I love your ତ ପ୍ରଡ୍ୟୁସର ଆମ ବୋପା ନଥିଲା, କିନ୍ତୁ ଆପଣଙ୍କ ବୋପା ଥିଲା, ଆପଣ ନଥିଲେ। କୋ ପ୍ରଡ୍ୟୁସର ହିସାବରେ ଆପଣଙ୍କ ନାଁ ଥିଲା ସେଠି। କଥାରେ କଥାରେ କ'ଣ ଜନମ କରୁଛ? ଜନମ କରିଥିଲ, ଅନୁଭବ ଭାଇଙ୍କୁ ଜନମ କରିଥିଲ, ବାବୁସାନ ଭାଇଙ୍କୁ ଜନମ କରିଥିଲ, ଏଇ ଯୋଉ କ'ଣ ତା ନା ଅରିନ୍ଦମ ଭାଇକି ଜନ୍ମ କରିଥିଲ। ତିନି ଭାଇକି ଜନ୍ମ କରିସାରିଲା ପରେ ଫିର୍ 20 ବର୍ଷ ପରେ ଫେର ଇଚ୍ଛା ହେଲା ଆଦିତ୍ୟକୁ ବି ଆମର ଜନ୍ମ କଲ। ହଁ, ଆମକୁ ବି ଜନ୍ମ କର, ଆମେ ବି ଟିକେ ଫିଲ୍ମ ଲାଇନକୁ ଯିବୁ।
ନୂଆ ଷ୍ଟୋରି ନେଇ କରୁଛି, ନୋ ରିମେକ୍। କାରଣ ଟାଇମ୍ ନାହିଁ ଆଉ ରିମେକ୍ର। 3 ମାସ ବସିଛୁ ଆମେ ସ୍କ୍ରିପ୍ଟରେ, ମୁଁ, ମୋ ଡାଇରେକ୍ଟର, ମୋ writer, even my editor also.
ଏତେ ମାସ ବସିକି କ'ଣ ହେଲା? 3 ମାସ ବସିଲ ଲେଖିବାରେ, କପିଟାକୁ ଲେଖିକି ଥୋଇଦେଲ। ଏଇଟା ଫେର କୁହାହେଲାଣି, ଆମର ତପି ବାବୁ କହୁଛନ୍ତି କ'ଣ ସେ ମହୀଶୂର। ଏବେ ମାନିଲ ତମେ ରିମେକ୍ କରିଛ, ଗୀତ ଗୁଡ଼ାକ ସବୁ ରିମେକ୍ କରିଛ, ଆଉ ତମେ ଗୀତ ନୂଆ ଗୀତ କିଛି ଦେଇପାରିଲନି। ଆରେ I love you ଯଦି ପାର୍ଟ 1 ହେଲା, I love you part 2 ହେଲା, ଅନୁଭବକୁ ନେଇ କରିଥାନ୍ତ, ଫିଲ୍ମ ହିଟ୍ ହେଇଥାନ୍ତା। ଆଉ ଗୋଟେ ନୂଆକୁ ନେଇ କରିଦେଲ, ତା ଫିଲ୍ମଟା ଆଉ ଜଣ କାହାକୁ ଦେଲେ, ଏଇଟା ହବ ନାହିଁ? ଫ୍ଲପ୍ ହବ ନାହିଁ? ଏ ଫିଲ୍ମ ଜମା ଭଲ ହେଇନାହିଁ।
ମୁଁ ଏ ଗୀତରେ ଖର୍ଚ୍ଚ କରୁଛି 15-20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛି ଗୀତରେ।
ଆରେ ଟୁଟୁ ଭାଇ, ତମେ ଯଦି ଗୋଟେ ଗୀତରେ 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛ, ତମେ ତ କହୁଛ ଫିଲ୍ମଟା 1 କୋଟି 40 ଲକ୍ଷ ଖର୍ଚ୍ଚ ହେଇଛି, ତାହେଲେ ଯଦି ପାଞ୍ଚଟା ଗୀତ ତମେ କରିଛ, ଏଇଠି ତ ତମର 1.5 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ତମେ ଫିଲ୍ମ କେଉଁଥିରେ ବନେଇଲ? କାହିଁକି ଆଉ ଇଏ ଜନତା ସବୁ ଜାଣିଛନ୍ତି, ତାକୁ ଚୁତିଆ ବନାଅନି ତମେ। ତମେ ଗୋଟେ କପି କରିଛ ସିନେମାଟାକୁ ଦେଇକି ଖାଲି ବଡ଼ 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 କଥାବାର୍ତ୍ତା। ତମକୁ ଖାଲି ଅପେକ୍ଷା କରିଥିଲି କେଉଁଦିନ ରିଲିଜ୍ ହେବ, ତାପରେ ତମକୁ କେମିତି ଧୋଇବି। ଆସ ଆଉ ଟିକେ ଦେଖିବା ସେ କ'ଣ କହୁଛନ୍ତି।
ମୋ ମଝିଆ ଭାଇ ସଞ୍ଜୟ ନାୟକ, ଯିଏ ପ୍ରଡକ୍ସନ ମ୍ୟାନେଜର ଥିଲେ ସେଇ ଟାଇମ୍ରେ, ତାଙ୍କ ନାଁ ପ୍ରଡ୍ୟୁସର ହିସାବରେ ବି ୟୁଜ୍ ହେଇଥିଲା। କିନ୍ତୁ ସବୁ ଯାକ ପଇସା ବଜରାଜ ମୁଭିଜ୍, ବସନ୍ତ ନାୟକର ହିଁ ପଇସା। ବଜରାଜ ମୁଭିଜ୍ କହିଲେ ବସନ୍ତ
ଦେଖିଲେ, ଆପଣଙ୍କ ନିଜ ଭାଇ ସେ କେମିତି କହୁଛନ୍ତି ଆପଣ ପ୍ରଡ୍ୟୁସର ନଥିଲେ ବୋଲି I love your. ତାପରେ ଆପଣ ଯାଇ କହୁଛନ୍ତି ମୁଁ କରିଥିଲି, 2004ରେ ମୁଁ କରିଥିଲି। ଇରେ, ସିଏ ହେଉଛନ୍ତି ଆପଣଙ୍କ ବାପା କରିଥିଲେ, ଯେହେତୁ ଆପଣ ତାଙ୍କ ପୁଅ, ସେଇ ହିସାବରେ ଆପଣଙ୍କ ନାଁ ଗୋଟେ କୋ ପ୍ରଡ୍ୟୁସର ଦେଇ ଦେଇଥିଲେ। ଆଉ ଆପଣଙ୍କ ଭାଇ କ'ଣ ମିଛ କହିଲା ଆପଣ ପ୍ରଡ୍ୟୁସର ନଥିଲେ ବୋଲି? ହେଁ, କାହିଁକି ଗୋଟେ ବଦନାମୀ ନେଉଛନ୍ତି ଭାଇ?
ଟୁଟୁ ଭାଇଙ୍କର କହୁଥିବା ଆଜିର କଥା କାଲି ସାଙ୍ଗରେ ମ୍ୟାଚ୍ କରୁନି।
ବି କ'ଣ କହୁଛନ୍ତି ସେ ଭାଇ ଜଣଙ୍କର, ତମର ଆଜି କଥା କାଲିକି ମନେ ରହୁନି, ତମର ବୟସ ହେଲାଣି, କାହିଁକି ତମେ ମିଛ କହୁଛ? ସବୁ ପ୍ରମାଣ ପା ଏଇଠି ଅଛି। ତ ମିଛ କହିଲେ କୁଆଡ଼େ ଖସିକି ପଳେଇବ? ତମରି ଲୋକମାନେ ତମକୁ କହୁଛନ୍ତି ଆଉ ତମର କିଛି ମନେ ପଡ଼ୁନି। ଆବୁଲ ତାବୁଲ ଗପି କିଛି କଥା ନାହିଁ। ତମେ ଯେଉଁଟା କରିନ ସେଟା କାହିଁକି କହୁଛ ମୁଁ କରିଛି, ମୁଁ ଜନ୍ମ କରିଦେଲି, ଏଇ ମୁଁ ତାକୁ ବାହାର କରିଦେଲି, ଏଇ ଏମିତି କରିଦେଲି, ଏଇ ସେମିତି କରିଦେଲି? ତ ଏଇଟା କାହିଁକି କହୁଛ? ଏ ଅନୁଭବର ବାପା ମା କ'ଣ କେହି ନାହାନ୍ତି? ତମେ ଜନ୍ମ କରିଛ?
ଯାହା ପାଖରେ ଭାଇ ଟ୍ୟାଲେଣ୍ଟ ଥିବ, ସେ ଇଣ୍ଡଷ୍ଟ୍ରିରେ ଭାଇରାଲ ହେବ। ଆଉ ତମେ କରିଦେଲ, 20 ବର୍ଷ ଥିଲା, କୁଆଡ଼େ ଯାଇଥିଲା? ତମେ କଲନି। ତମ ନିଜ ଲୋକ କହୁଛନ୍ତି ତା ଆଜି କଥା କାଲିକି ମନେ ରୁହେନି। କାହିଁ ସବୁ ମିଛ କଥାଟା କହୁଛ? ଆଗକୁ ଆସନ୍ତୁ, ଆମର ଫିଲ୍ମ ନ ହିଟ୍ ହେଲା ବୋଲି କେମିତି ଆମର ପ୍ରଡ୍ୟୁସର ସାର୍ ଟିକେଟ୍ ବାଣ୍ଟୁଛନ୍ତି, ଆସନ୍ତୁ ଦେଖିବା।
ମିଳିବ। Ticket, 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 cinema ticket, cinema ticket, I love you two ର ଫିଲ୍ମ ଟିକେଟ, ତଳ ଉପର ମଝି ସବୁ ମିଳିବ। ଆରେ, ତମ ପାଖେ ବି ପଇସା ନାହିଁ ଟିକେଟ ନେବାକୁ, କ'ଣ କରିବ? କୁଆଡ଼େ ଆଉଛନ୍ତି ସବୁ? ଫିଲ୍ମ ଦେଖିବେ, ଟିକେଟ ନାହିଁ। ଏଇ ସେପଟେ ଦେଖ ଭାଇ। ଆଉ ତୁ ଉପରକୁ ପଳା ହେଲା କି? ସେଠି ଆଉ ଜଣେ ଅଛି। ତୁ କ'ଣ, ତୁ ମୋଠୁ ଟିକେଟ ନେବୁ? ସେପଟୁ ଉପରକୁ ଜଣେ, ସେଠି ଟିକେଟ ମିଳୁଛି। ଓହୋ, ଏଠି କ୍ୟାମେରା ବାଲା ଗୁଡ଼ାକ ବି ଯେଉଁଠି ଦେଖ ସେଇଠି ମାଡ଼ି ବସୁଛନ୍ତି।
ଏଡ଼େ ଅଲଜ୍ୟା ପ୍ରଡ୍ୟୁସର! କେଉଁ ପ୍ରଡ୍ୟୁସର ଯାଇକି ଟିକେଟ୍ ବାଣ୍ଟେ ସାମ୍ନାରେ, ହଲ୍ ସାମ୍ନାରେ ଯାଇକି ଟିକେଟ୍ ବାଣ୍ଟେ କି ମୋ ଫିଲ୍ମ ଆସ ଦେଖ? ଆରେ ସେଇମିତି ଯଦି ଠିକ୍ ଥିବ ଫିଲ୍ମ, ତାହେଲେ ଯେଉଁଠୁ ନାହିଁ ଲୋକ ଆସିକି କୋଣ ଅନୁକୋଣରୁ ଦେଖିବେ। ଇଏ ମୂଳରୁ 20ଟା 50ଟା ଲୋକ ନାହାନ୍ତି, ତମେ ଟିକେଟ୍ ଧରିକି ଫ୍ରିରେ ବାଣ୍ଟିଲେ ଲୋକ ଦେଖିବେ, ବାସ୍ ସେତିକି ଦେଖିବେ, ଆଉ ଯିବେନି ତାପରେ।
ପୁରା ବେକାର ସିନେମା, ମାନେ ପୁରା ବେକାର ସିନେମା। ଶୁଣନ୍ତୁ, ମୋ ଦର୍ଶକ ହିସାବରେ କହୁଛି, ସିନେମା 75 ଦଶକରେ, 78 ଦଶକରେ ଏମିତି ସିନେମା ହେଲେ ଏ ସିନେମା ଇଣ୍ଡଷ୍ଟ୍ରି କଣ ଆଗକୁ ଯିବ?
ଶୁଣିଲେ? ଟିକେଟ୍ କାଟିକି ସେ ଲୋକ ଆମର ସାର୍ ଜଣେ କ'ଣ କହୁଛନ୍ତି, 75 78ଟା ଟୋଟାଲ ଲୋକ ବସିକି ଦେଖୁଛନ୍ତି ସେ ଫିଲ୍ମକୁ। ଆମ ସିଦ୍ଧାର୍ଥ ବାବୁ କ'ଣ କହୁଛନ୍ତି, ଟିକେ ଆସନ୍ତୁ ଶୁଣିବା।
ଭାଇ ମୋର କ'ଣ କହିଥିଲେ ଯେ ଟଙ୍କାରେ ପୋତି ଦେବି।
ଟଙ୍କାରେ ତମକୁ ପୋତି ଦେବି।
ଭାଇ, 2023 ମସିହାରେ ୟୁସିସିରେ 500 ଟଙ୍କା ଦେଇପାରିନଥିଲେ। 500 ଟଙ୍କା ଲେଖା 18 ମସିହାରୁ 23 ମସିହା ପର୍ଯ୍ୟନ୍ତ 500 ଟଙ୍କା ଲେଖା ଦେଇପାରୁନଥିଲେ। ଅଣ୍ଡରଟେକିଂ ଲେଖିକି ୟୁସିସିରେ ଦେଇଛନ୍ତି, ମୋର ଅଭାବ ଯୋଗୁଁ ମୁଁ ପଇସା ଦେଇପାରୁନଥିଲି।
ଟୁଟୁ ଭାଇ, ଆଉ ତମେ ବା କାଳେ କହୁଥିଲ ପଇସାରେ ପୋତି ପକେଇମି ବୋଲି, କ'ଣ ବା ଇଏ କ'ଣ କହିଲେଣି? 500 ଟଙ୍କା ଦେଇପାରୁନଥିଲ ତମେ ୟୁସିସିରେ, ତମେ କହିଛ ପୋତି ପକେଇମି ବୋଲି। ସେ ତପୁ ବାବୁ ବି ସେଠି କ'ଣ କହୁଥିଲେ, ଟଙ୍କା 500 ଖର୍ଚ୍ଚ କରନି ତମେ ନିଜ ପକେଟରୁ, ତମେ ଖାଲି ପଇସାରେ ପୋତି ପକେଇବ। ଆଉ ଦିଅନି ମୋତେ କିଛି ଟଙ୍କା, ଲକ୍ଷେ ଖଣ୍ଡର ଦିଅନି, ମୋର ଦରକାର ଅଛି, ଦଉନ। ଇଏ କିଛି ନୁହଁ, ଖାଲି କଥା ଭାଣ୍ଡ ମେଞ୍ଚେ ଖଣ୍ଡ ରଖିଛ। ଇଏ ଲୋକ ତମର ଆଜି ପୋଲ ଖୋଲୁଛନ୍ତି। ମାର୍ଥ ବାବୁ ଯେମିତି ଆମର କହିଲେ, ୟୁସିସିରେ ଦେବା ଲାଗି ଟଙ୍କା 500 ନଥିଲା 2023 ପର୍ଯ୍ୟନ୍ତ, ଇଏ 2024ରେ କେଉଁଠୁ ପଇସା ଆଇଲା? 2024ରେ କେଉଁଠୁ ପଇସା ଆଇଲା? ସେଥିରେ ସିଏ କ'ଣ କହୁଛନ୍ତି ନା ପୋତି ଦେବେ, ଏତେ ପଇସା, ବହୁତ ଗର୍ବ। ଟୁଟୁ ଭାଇ, ତମ କଥା ଟିକେ ଆମକୁ ଲାଗେ ବି ଗର୍ବ ଥିଲା ଭଳିଆ, କିନ୍ତୁ ଟିକେ ଭଗବାନ ଅଛନ୍ତି, ଭଗବାନଙ୍କୁ ଟିକେ ମାନନ୍ତୁ। ଆପଣ କେତେ କଣ୍ଟ୍ରୋଭର୍ସି ହେଉଛି। ଆପଣ କହିଥିଲେ ଫିଲ୍ମ ଦେଖି ସାରିଲା ପରେ ରିଭ୍ୟୁ ଦେବା ଲାଗି। ମୁଁ ଫିଲ୍ମ ଦେଖି ସାରି ରିଭ୍ୟୁ ଦେଲି, ମୋ ରିଭ୍ୟୁ ଦେଲି ମୁଁ ପର୍ସନାଲ୍। ତେଣୁ କରିକି ଆମକୁ ଭଲ ଲାଗିଲାନି, ଏକ ପ୍ରକାର ଭଲ ଲାଗିଲାନି। ତେଣୁ କରିକି ଆପଣଙ୍କ ରିଭ୍ୟୁକୁ ଜବାବ ଦେବା ଲାଗି କେବଳ ଆମେ ଯାଇଥିଲୁ ମୁଭି ଦେଖିବା ଲାଗି। ଯଦି ଆମ କଥା ଆପଣଙ୍କୁ ବାଧିଥିବ, ତାହେଲେ ଆମ ତରଫରୁ ସରି। ତେଣୁକରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।